ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ମୋ ସହିତ ଦେଖୁଛନ୍ତି 4 4 ବଡ଼ ଖବର ଦମଦାର ଫୋର୍ରେ। ଗତକାଲି ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାହା ଅନୁସନ୍ଧାନ ଜଣାପଡ଼ିଥିଲା ପରୀ ହତ୍ୟାକାଣ୍ଡକୁ ନେଇ ପୁରା କାହାଣୀ କହିଲେ ଏବଂ ତାପରେ ସନ୍ଧ୍ୟାରେ ଯେଉଁ ପୋଖରୀଟି ଥିଲା ସେ ପୋଖରୀକୁ ଶୁଖାଗଲା ଏବଂ ଯେଉଁ ଝିଅଟି ଯେଉଁ ଲେଗିନ୍ସ ପିନ୍ଧିଥିଲା ଏବଂ କୁହାଯାଉଥିଲା ଯେ ପୋଖରୀରେ ହିଁ ଅଭିଯୁକ୍ତ ମାନିଛି ସେ ଲେଗିନ୍ସକୁ ସେ ଫୋପାଡ଼ିଛି ବୋଲି, ପୋଖରୀ ଗତକାଲି ରାତିରେ ଶୁଖାଯାଇଥିଲା ଏବଂ ସେଠୁ ଓଡ୍ରାଫ୍ ଟିମ୍ ସହାୟତାରେ ସେ ଲେଗିନ୍ସକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଏକଥା ବି ଆମେ ଆପଣଙ୍କୁ କହିସାରିଛୁ। ଏବଂ ଆଜି ମଧ୍ୟ ଏସଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା ଏବଂ ତାଙ୍କର ପୁରା ଟିମ୍ ଯଦୁପୁରରେ ପହଞ୍ଚିଛନ୍ତି। ଅଧିକ ତନାଘନା ଜାରି ରହିଛି। ପୋଖରୀକୁ ଶୁଖାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାକୁ ଆଗକୁ ବଢ଼ାଯାଉଛି ଏବଂ ଆହୁରି କିଛି ସେଠୁ ଖୋଜାଯାଉଛି। ଏକଥା ମଧ୍ୟ ଆମର ତଥ୍ୟ ହସ୍ତଗତ ହେଉଛି। ଏବଂ ଏବେ ବି ଓଡ୍ରାଫ୍ ଏବଂ ଟିମ୍ ବାକି ଯେଉଁ ଏସ୍ଆଇଟିର ଟିମ୍ ରହିଛନ୍ତି ସେମାନେ ଯଦୁପୁର ଗାଁରେ ଅଛନ୍ତି ଏବଂ ସେ ଯେଉଁ ଜାଗାଟି ରହିଥିଲା ପୋଖରୀ ଏବଂ ତାର ଆଖପାଖ ହୁଡ଼ା ସେଠି ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ଉଠି ଛିଡ଼ା ହେଉଛି। ଅନେକ ଗୁଡ଼ିଏ ପ୍ରଶ୍ନ ଏସଆଇଟି ମୁଖ୍ୟଙ୍କୁ ମଧ୍ୟ ଜନସାଧାରଣ ପଚାରୁଛନ୍ତି, କାରଣ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ଉତ୍ତର ଏବେ ବି ଖୋଜା ଚାଲିଛି। ୟା ଭିତରେ ଯେଉଁ ରିମାଣ୍ଡର କଥା ଯଦି ଆମେ କହିବା, ଗତକାଲିଠାରୁ ଅଭିଯୁକ୍ତ ସରୋଜ ସେଠୀର ରିମାଣ୍ଡ ଆରମ୍ଭ ହୋଇଥିଲା। 3 ଦିନିଆ ରିମାଣ୍ଡରେ ସେ ରହିଛି ଏସ୍ଆଇଟିର। ଆସନ୍ତା ଗତକାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ମଧ୍ୟ ସେ ରିମାଣ୍ଡରେ ରହିବ। ଏ ରିମାଣ୍ଡରେ ତାକୁ ଅଧିକ ପଚରାଉଚରା କରାଯାଉଛି ଏବଂ ସିଏ ଯାହା ତଥ୍ୟ ପ୍ରଦାନ କରୁଛି ସେ ତଥ୍ୟକୁ ଆଧାର କରି ବାକି ଅନୁସନ୍ଧାନ ମଧ୍ୟ ଚଲାଯାଉଛି। ବାକି ଜିନିଷକୁ ଖୋଜିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ଯଦୁପୁର ଗାଁରେ ଏସ୍ଆଇଟିର ପୁରା ଟିମ୍, ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେଠି ଅଧିକ ତଦନ୍ତ, ଅଧିକ ଯାଞ୍ଚ ଆରମ୍ଭ ହୋଇଯାଇଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ରାତିରେ ଲେଗିନ୍ସ କିଭଳି ଭାବରେ ଠାବ ହୋଇଥିଲା, ପମ୍ପ ଲଗାଇ କେମିତି ପାଣି ଶୁଖାଯାଉଥିଲା, ସ୍କୁବା ଡାଇଭର ଡାଇଭ୍ ମାରି କିଭଳି ଭାବରେ ସେ ପୋଖରୀରୁ ଅନୁସନ୍ଧାନ ଜାରି ରଖିଥିଲେ, ଜିନିଷ ଖୋଜୁଥିଲେ, ଲେଗିନ୍ସ ଖାସ କରି ଖୋଜାଯାଉଥିଲା। ଘଟଣାସ୍ଥଳରେ ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଏବେ ବି ଉପସ୍ଥିତ ଅଛନ୍ତି ଏବଂ ଅଧିକ ଅନୁସନ୍ଧାନ ପୋଖରୀ ଏବଂ ତାର ଆଖପାଖ ଇଲାକାରେ ଚାଲିଛି, କାରଣ ଏ ସେଇ ପୋଖରୀ ଥିଲା ଯାହା ପାଖରୁ ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶ ମିଳିଥିଲା ଏବଂ ତାକୁ ନେଇ କୋଉଠି ନା କୋଉଠି ଯେତେବେଳେ ଅଭିଯୁକ୍ତ ମାନିଥିଲା, ଯାହା ଏସଆଇଟି ମୁଖ୍ୟ କହିଛନ୍ତି ଯେ ସେ ଲେଗିନ୍ସକୁ ଫୋପାଡ଼ିଥିଲା ସେ ପୋଖରୀରେ ଏବଂ ସେ ପୋଖରୀରୁ ବର୍ତ୍ତମାନ ସେ ଲେଗିନ୍ସ ଗତକାଲି ମିଳିବା ପରେ ଅଧିକ ତଦନ୍ତ, ଅଧିକ ଅନୁସନ୍ଧାନ ଆଉ ଯାଞ୍ଚ ସେଠି ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା, ମୋ ସହିତ ରାଜେଶ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ରାଜେଶ, ଅଚାନକ ଭାବରେ ଗତକାଲି ଯେଉଁ ପ୍ରେସମିଟ୍ ହେଲା ସେଥିରେ ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା ବି କହିଥିଲେ ଯେ ଲେଗିନ୍ସ ଆମେ ଖୋଜିବୁ, ଯାହା ଅଭିଯୁକ୍ତ କହିଛି ସେ ଲେଗିନ୍ସଟିକୁ ସେ ପୋଖରୀରେ ଫୋପାଡ଼ି ଦେଇଛି ଏବଂ ପୋଖରୀରୁ ଖୋଜାଗଲା ଏବଂ ତାପରେ ଲେଗିନ୍ସ ମିଳିଗଲା। ଇଏ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଆଉ ଗୋଟେ ସନ୍ଦେହ ବି ସୃଷ୍ଟି କଲା ଯେ ସବୁକିଛି ଯେମିତି ଲାଗୁଛି ଯେ ଜଣେ କହୁଛି ଯେଉଁ କଥା ସେଇ ଧାରାରେ ଚାଲିଛି ବା ଯାହା ଏସଆଇଟି ମୁଖ୍ୟ କହୁଛନ୍ତି ସେଇ ଧାରାରେ ଚାଲିଛି। ଆକୁ କିଭଳି ଭାବରେ ଏସଆଇଟି, କାରଣ ଆକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବି ଉଠୁଛି, ଏବେ ତ ଯାଞ୍ଚ ବି ଜାରି ରହିଛି, ଏବେ କ'ଣ ଖୋଜାଯାଉଛି ତାକୁ ନେଇ ବି ଅନେକ ଗୁଡ଼ିଏ ପ୍ରଶ୍ନ। ଯଦି ଲେଗିନ୍ସ ମିଳିଗଲା ଆହୁରି କ'ଣ ଖୋଜାଯାଉଛି ପୋଖରୀରୁ?
ଏକ୍ଜାକ୍ଟଲି ସୁନନ୍ଦନ, ଆପଣ ଯେଉଁ ଥିଓରିକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବା ପ୍ରଶ୍ନ କରୁଛନ୍ତି, ତାକୁ ନେଇକି ସାଧାରଣ ଲୋକ, ବୁଦ୍ଧିଜୀବୀ, ଅନେକ ନିନ୍ଦୁକ, ଅନେକ ସମାଲୋଚନାକାରୀ ମଧ୍ୟ ସମାନ ପ୍ରଶ୍ନ ଉଠାଉଛନ୍ତି ଯେ ଅରୁଣ ବୋଥ୍ରା ଯାହା ଯାହା କହିଥିଲେ ସେଇଟା ଗୋଟେ ସ୍କ୍ରିପ୍ଟେଡ୍ ଭଳି ଲାଗୁଥିଲା ଏବଂ ତା ଗୋଟେ ଥିଓରି ଥିଲା ଯାହାକୁ ସେ ପ୍ରମାଣିତ କରିବାକୁ ଚାହୁଁଥିଲେ ଏବଂ ପୋଖରୀ ଶୁଖେଇକି ସେଥିରୁ ଲେଗିଂସ୍ ଫୋପଡ଼ା ଯାଇଛି, ଲେଗିଂସ୍ ମିଳିବ ବୋଲି ଆମେ ଅନୁସନ୍ଧାନ କରୁଛୁ, ପାଣି ଉଛାଳୁଛୁ ଏବଂ ଏହା ମିଳିଯାଇ ପାରିବ ବୋଲି ଯେଉଁ ଆଶଙ୍କା କରୁଥିଲେ, ଯେହେତୁ ସେଗୁଡ଼ାକ ସତ ହେଇ ହେଇ ଯାଉଛି ଏବଂ ପୁଲିସର ଥିଓରି ଏବଂ ପୁଲିସର ଯେଉଁ ଉପସ୍ଥାପନା ସତ ହେଉଛି, ତେଣୁ ଅନେକ ଏହାକୁ ହଜମ କରିପାରୁନାହାନ୍ତି। ଅନେକ ହଜମ ନ କରିବା ଭଳିଆ ମଧ୍ୟ ଅନେକ ଗୁଡ଼ିଏ କଥା ରହିଛି, ପ୍ରସଙ୍ଗ ରହିଛି, ପ୍ରଶ୍ନ ରହିଛି, ଯାହାକୁ ପ୍ରଶ୍ନ ଉଠାଇବା ଉଚିତ, କାରଣ ସମସ୍ତଙ୍କର ଅଧିକାର ଅଛି ଯେ ତଦନ୍ତ କେଉଁଭଳି ଭାବେ ନିରପେକ୍ଷ ହେବ ଏବଂ ପରୀକୁ ହେଉଛି ନ୍ୟାୟ ମିଳିବ। କିନ୍ତୁ ଏଠି ଆମକୁ ମାନିବାକୁ ପଡ଼ିବ, ଯେହେତୁ ଗୋଟିଏ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି, ତଦନ୍ତର ଥିଓରି ଯାହା କହୁଛି ତା ବାସ୍ତବରେ ପ୍ରମାଣିତ ହେଉଛି, ତେଣୁ ଆମେ ତ କାହାକୁ ନା କାହାକୁ ବିଶ୍ୱାସ କରିବା। ତ କିନ୍ତୁ ହାଇକୋର୍ଟକୁ ବିଶ୍ୱାସ କରିବା ଯଦି ବିଶ୍ୱାସ କରିବା, ଏସ୍ଆଇଟିକୁ ବିଶ୍ୱାସ କରିବାକୁ ହେଲେ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ କୌଣସି ପଲିଟିକାଲ ପାର୍ଟି ଯେ କୌଣସି ଷ୍ଟେଟମେଣ୍ଟ ଦେଇଦେଲା ତା ଆଧାରରେ ତଦନ୍ତ ଯିବନି। ତଦନ୍ତ ସବୁବେଳେ ପର୍ଯ୍ୟବେସିତ ହେଉଛି ତଥ୍ୟ, ସୂଚନା ଏବଂ ପ୍ରମାଣ ଉପରେ ଏବଂ ଏସବୁ ଗୁଡ଼ିକ କଡ଼ି ଗୁଡ଼ିକ ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍ ସଫଳ ଭାବେ ଉପସ୍ଥାପନା କରୁଛନ୍ତି। ତେଣୁ ଆମେ ଏସ୍ଆଇଟିର ତଦନ୍ତକୁ ଭୁଲ ବୋଲି ପ୍ରମାଣିତ କରିପାରିବା ନାହିଁ, କାରଣ ଏପର୍ଯ୍ୟନ୍ତ କୌଣସି ତାଙ୍କର ତ୍ରୁଟି ସାମ୍ନାକୁ ଆସିନି ଯେ ଆମେ ଗୋଟେ ନିରପେକ୍ଷ ଭାବେ କହିପାରିବାନି ଯେ ତଦନ୍ତ ଭୁଲ ହେଉଛି। ତେଣୁ ଆମକୁ ଏସ୍ଆଇଟିର ତଦନ୍ତକୁ ଗ୍ରହଣ କରିବାକୁ ପଡ଼ିବ। ତାଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ନ ଉଠେଇକି ଆମେ ଗ୍ରହଣ କରିବା ଯେ ବାସ୍ତବରେ ଏଇଭଳି କିଛି ଥିଓରି ଖୋଜା ଚାଲିଛି। କିନ୍ତୁ ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଲେଗିନ୍ସ ତ ମିଳିଗଲା, କିନ୍ତୁ ଏବେ ପୋଖରୀରୁ ଆଉ କ'ଣ ମିଳିବ, ଆଉ କ'ଣ ତର୍ଜମା ଚାଲିଛି? ଏଇଥିପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ କ'ଣ ପାଇଁ ପୋଖରୀ ଶୁଖାଯାଉଛି ତା ଅରୁଣ ବୋଥ୍ରା କହୁନାହାନ୍ତି।
ଏକ୍ଜାକ୍ଟଲି ରାଜେଶ, ମୁଁ ଆସୁଛି, ମୋ ସହିତ ସିଧାସଳଖ ଭାବରେ ଗ୍ରାଉଣ୍ଡ ଜିରୋରୁ ପ୍ରଶାନ୍ତ ଯୋଡ଼ି ହେଉଛନ୍ତି।
ହୁଏତ ହେଇପାରେ ଯେ ପରୀର କିଛି ହାଡ଼ ମିସିଂ ଥିଲା।
ମୁଁ ଟିକେ ପ୍ରଶାନ୍ତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସେଇ ଏକ୍ଜାକ୍ଟ ପ୍ରଶ୍ନ ପ୍ରଶାନ୍ତ, ଯେ ପୋଖରୀରୁ ତ ଲେଗିନ୍ସ ମିଳିଲା, ଲେଗିନ୍ସର କଥା ବି ଉଠୁଥିଲା, ଅଭିଯୁକ୍ତ ସ୍ୱୀକାର କରିଥିବା କଥା ବି ସାମ୍ନାକୁ ଆଣିଥିଲେ ଅରୁଣ ବୋଥ୍ରା, ଏବେ କଣ ପୁଣି ଖୋଜା ଯାଉଛି? କାରଣ ଲେଗିନ୍ସ ମିଳିଗଲା ପରେ ଆଉ କଣ କିଛି ଜିନିଷ ରହିଛି କି ଯାହାର ଖୋଜା ଚଲେଇଛି ବର୍ତ୍ତମାନ ଏସଆଇଟି ଟିମ୍ ପୋଖରୀରୁ? ସେ ଜିନିଷଟି କଣ, ସେ ବାବଦରେ କିଛି ତଥ୍ୟ ଆସୁଛି କି?
ହଁ ଦେଖନ୍ତୁ, କାଲି ତ ଦିନ ତମାମ ଖୋଜିବା ପରେ ଲେଗିନ୍ସ ମିଳିଥିଲା। ତେବେ କାଲି ଦିନ ତମାମ ପରେ ଆଜି ମଧ୍ୟ ଖୋଜା ଚାଲିଛି। ଅରୁଣ ବୋଥ୍ରା ଯାଇକି ଏସଆଇଟି ମୁଖ୍ୟ ସେ ପହଞ୍ଚିଥିଲେ। ପହଞ୍ଚିବା ପରେ ଖୋଜା ଚାଲିଛି, ଓଡ୍ରାଫ ଟିମ୍ ଲାଗିଛି। ତେବେ ଲେଗିନ୍ସ ମିଳିବା ପରେ ଅନ୍ୟ କଣ ମିଳିଛି ସେ କଥା ସ୍ପଷ୍ଟ ନ ଜାଣିଥିଲେ ବୋଧେ। ଆମର ଯାହା ସୂଚନା ମିଳିଛି ଯେ ତାର ଏକ ଲକେଟ ଥିଲା, ଯୋଉ ନାବାଳିକାକୁ ହତ୍ୟା କରାଯାଇଛି ପରୀ, ତାର ଏକ ଲକେଟ ଥିଲା ଏବଂ ଲକେଟ ଖୋଜା ଚାଲିଛି ଯେ ପୋଖରୀରେ ପଡିଥାଇପାରେ କି ଫୋପାଡ଼ି ଥାଇପାରେ। ଏପରିକି ଘରେ ମଧ୍ୟ ଖୋଜା ଚାଲିଛି, ଘର ସର୍ଚ୍ଚ ଚାଲିଛି। ତେବେ ଅନ୍ୟ କିଛି ବି ଯୋଉ ତାର ଦେହର କିଛି ଅଂଶ ମିଳିଥିଲା ଏବଂ ଅନ୍ୟ କିଛି ଅଂଶ ମଧ୍ୟ ପଡିଥାଇପାରେ ବୋଲି ମଧ୍ୟ ଯାହା ଖୋଜା ଚାଲିଛି। ତେବେ ଏସଆଇଟି ମୁଖ୍ୟ ନ କହିଲେ ମଧ୍ୟ।
ଠିକ ଅଛି, ମୁଁ ରାଜେଶଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ରାଜେଶ ଆମର ଯୋଗାଯୋଗ ହେଲେ ପ୍ରଶାନ୍ତଙ୍କ ସହିତ। ପ୍ରଶାନ୍ତ ପୁଣି ଥରେ ମୋ ସହିତ ଯୋଡ଼ିଛନ୍ତି। ଅଧା କହିଲେ ଆପଣ ଯେ ଏବେ ଏସଆଇଟି ମୁଖ୍ୟ ନ କହିଲେ ବି ଅନେକ ଗୁଡ଼ିଏ ଜିନିଷ ଖୋଜା ଚାଲିଛି। ମୁଁ ପ୍ରଶାନ୍ତଙ୍କ ପାଖକୁ ଫେରିବି ଥରେ, ପ୍ରଶାନ୍ତ ଆମ ସହିତ ପୁଣି ଥରେ ତାଙ୍କର ଯୋଗାଯୋଗ ହେଲେ। ରାଜେଶ, ମୁଁ ଜାଣିବା ପାଇଁ ଚାହିଁବି ଯେ ଇଏ କାଲି ଏକଥା କହିଲେ ନିଜେ ଅରୁଣ ବୋଥ୍ରା ଯେ ସେ ଗୋଟେ ପରିତ୍ୟକ୍ତ ପୋଖରୀ ଥିଲା, ତାର ବ୍ୟବହାର ବିଶେଷ ଭାବରେ ସେମିତି ଗାଧୁଆ ଗାଧି କରିବା ପାଇଁ କରାଯାଉନଥିଲା, କିନ୍ତୁ ସେ ଜାଗାରୁ ଅଚାନକ ଭାବରେ ଲେଗିନ୍ସ ମିଳିଯିବା, କାରଣ ବହୁତ ଗୁଡ଼ିଏ ଜିନିଷ ତା ଭିତରେ ନିଶ୍ଚିତ ଭାବରେ ପଡ଼ିଥିବ। ଯଦି ଗାଁରେ ଆପଣମାନେ ଆମେ ସମସ୍ତେ ଦେଖିଛେ ଯେଉଁଗୁଡ଼ିକ ପରିତ୍ୟକ୍ତ ପୋଖରୀ ବା ୱାଟର ବଡିଜ୍ ଥାଏ, ତା ଭିତରେ ବହୁତ ଗୁଡ଼ିଏ ଜିନିଷ ଲୋକମାନେ ଫିଙ୍ଗା ଫୋପଡ଼ା କରନ୍ତି, ତା ଭିତରୁ ଇଏ ଗୋଟିଏ ଛୋଟ କପଡ଼ା ଜିନିଷଟିଏ ମିଳିବା ଇଏ ବି ଅନେକ ଗୁଡ଼ିଏ ସନ୍ଦେହ ଜାତ କରୁଛି।
ଦେଖନ୍ତୁ, ଯାହା କିଛି ଆଶା କରାଯାଉଥିଲା ସେଇ ଆଶା ଅନୁସାରେ ଲେଗିନ୍ସ ମିଳିଛି, କିନ୍ତୁ ବାସ୍ତବରେ ସେଇ ଲେଗିନ୍ସଟି ପରୀର କି ନୁହେଁ ତାହା ତ ଫରେନ୍ସିକ୍ ଯାଞ୍ଚ ପରେ ଜଣାପଡ଼ିବ। ଯଦି ଏଥିରେ ଷ୍ଟେନ୍ ରହୁଛି ତାହେଲେ ପୁଲିସକୁ ବଡ଼ ସଫଳତା ମିଳିବ, ଯଦି ଷ୍ଟେନ୍ ନ ମିଳୁଛି ତାହେଲେ ପୁଲିସ ନିରାଶ ହେବ। ଅପରପକ୍ଷେ ସେଇ ଲେଗିନ୍ସଟା ହେଉଛି ପରୀର କି ନାହିଁ ତାହା ମଧ୍ୟ ତାଙ୍କ ବାପା ମା ଆଇଡେଣ୍ଟିଫାଏ କରିବା ଦରକାର, କାରଣ ସେ କହୁଛନ୍ତି ଯେ ସବୁଜ ରଙ୍ଗର ଗୋଟେ ଲେଗିନ୍ସ ଥିଲା। ଏଇ ଯେଉଁ ଲେଗିନ୍ସ ମିଳିଛି ତା ବାସ୍ତବରେ ସବୁଜ କି ନାହିଁ ସେଇଟା ମଧ୍ୟ ଗୋଟିଏ କଥା ରହୁଛି। ତେଣୁ ଅନେକ କିଛି ପ୍ରଶ୍ନ ଉଠୁଛି। ଯେତେବେଳେ ଯେଉଁ ଜିନିଷ ଆପଣ ଆଶଙ୍କା କରିଥାନ୍ତି ଏବଂ ତାହା ଯଦି ସତ୍ୟରେ ପରିଣତ ହୋଇଯାଏ ତାହେଲେ ଆପଣ ଏହାକୁ ବିଶ୍ୱାସ କରିବା ବା ଗ୍ରହଣ କରିବାକୁ ସମୟ ତ ଲାଗେ, କିନ୍ତୁ ଆମ ପାଖରେ ଅନ୍ୟ କୌଣସି ଚାରା ନାହିଁ। ତେଣୁ ବିଶ୍ୱାସ କରିବାକୁ ପଡ଼ୁଛି ଆମକୁ ତଦନ୍ତକାରୀ ସଂସ୍ଥାକୁ ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ ଯାହା ଆଶା କରାଯାଉଛି ପୋଖରୀରୁ କଣ ମିଳିବ ବୋଲି, ତାହା ଯଦି ପୋଖରୀରୁ ମିଳିଯାଉଛି ତାହେଲେ ବଡ଼ ଲିଡ୍ ହେବ ଏ କେସ୍ ପ୍ରତି ଏବଂ ଏଇଟା ଗୋଟେ ପ୍ରମାଣ ଏକଜୁଟ କରିବାରେ, ସଂଗଠିତ କରିବାରେ ସବୁଠୁ ବଡ଼ ସହାୟକ ହେବ। ତେଣୁ ପୋଖରୀକୁ କଣ ପାଇଁ ଶୁଖାଯାଉଛି ତାହାର ଉତ୍ତର ଅରୁଣ ବୋଥ୍ରା 24 ଘଣ୍ଟା ପରେ ଦେଇଥିଲେ ସାମ୍ବାଦିକ ସମ୍ମିଳନୀରେ। ତେଣୁ ଆଜି କଣ ପାଇଁ ପୋଖରୀ ଶୁଖାଯାଉଛି ବୋଧହୁଏ ତାର ଉତ୍ତର ଆସନ୍ତାକାଲି ମିଳିପାରେ। ବୋଧହୁଏ କିଛି ପ୍ରମାଣ ଲାଗି ସାରିବା ପରେ ଅରୁଣ ବୋଥ୍ରା କହିବେ, କାରଣ ଅରୁଣ ବୋଥ୍ରା କାମ ଅଧିକ କରନ୍ତି, କଥା କମ୍ କୁହନ୍ତି ଏବଂ ସେଇ ଅନୁସାରେ ନିଜର ପ୍ରମାଣ ଉପସ୍ଥାପନା କରୁଛନ୍ତି। ସନ୍ଦେହ ରହୁଛି ତଦନ୍ତ ଉପରେ, ସନ୍ଦେହ ରହୁଛି ଥିଓରି ଉପରେ, ସନ୍ଦେହ ରହୁଛି ଏସଆଇଟି ମୁଖ୍ୟଙ୍କର ପାୱାର ଉପରେ। ତେଣୁ ସବୁକିଛି ଯେହେତୁ ସନ୍ଦେହଜନକ ରହୁଛି, ତେଣୁ ଯେଉଁ ଲଜିକ୍ ଉପସ୍ଥାପନା କରୁଛନ୍ତି ବା ଥିଓରିକୁ ଉପସ୍ଥାପନା କରୁଛନ୍ତି ଅରୁଣ ବୋଥ୍ରା, ତାକୁ ସମସ୍ତେ ବିରୋଧ କରୁଥିଲେ ମଧ୍ୟ ଆସନ୍ତାକାଲି କିନ୍ତୁ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଯାଉଛି ଏସଆଇଟି, ଯେଉଁଥିରେ ଅରୁଣ ବୋଥ୍ରାଙ୍କର କ୍ଷମତା ବା ଦାୟିତ୍ୱ ଉପରେ ମଧ୍ୟ ଶୁଣାଣି ହୋଇପାରେ, କାରଣ ତାଙ୍କର ତଦନ୍ତ କରିବାର ଅଧିକାର ନାହିଁ ବୋଲି ଅନେକ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ସେ ଓଏସ୍ଆରଟିସିର ଚେୟାରମ୍ୟାନ୍ ଅଛନ୍ତି, ସେ ତଦନ୍ତ କରିପାରିବେ ନାହିଁ ବୋଲି ଏମିତି ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ହାଇକୋର୍ଟ କାଲି ଦୁଇଟି ବିଚାର କରିବେ, ଗୋଟେ ହେଉଛି ଅରୁଣ ବୋଥ୍ରାଙ୍କର ତଦନ୍ତ କରିବାର କ୍ଷମତା ଅଛି କି ନାହିଁ ଏବଂ ଦ୍ୱିତୀୟ ହେଉଛି ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ ସେ ଷ୍ଟାଟସ୍ ରିପୋର୍ଟର ସତ୍ୟତା ଏବଂ ଦମ୍ କେତେ ରହୁଛି ଏବଂ ଏଇ ଦମ୍ ଯେଉଁଟା ରହିବ ଷ୍ଟାଟସ୍ ରିପୋର୍ଟର ତାହା ଆଗାମୀ ଦିନରେ ଯେତେବେଳେ କୋର୍ଟରେ ଟ୍ରାଏଲ୍ ଆରମ୍ଭ ହେବ ସେତେବେଳେ ସମାନ ରିପୋର୍ଟ ରହୁଛି କି ନାହିଁ। କାରଣ ଦେଖନ୍ତୁ, ହାଇକୋର୍ଟକୁ ଭୁଆଁ ବୁଲାଇବା ସହଜ ନୁହଁ, ମିଥ୍ୟା ତଥ୍ୟ ଦେବା ସହଜ ନୁହଁ।
ଇଏ ତ ଗୋଟେ ନିଶ୍ଚିତ ଭାବରେ ଲିଗାଲ ପେଞ୍ଚ, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଅରୁଣ ବୋଥ୍ରା ପ୍ରକୃତରେ ୟାର ତଦନ୍ତର ଭାର ନେବା ଉଚିତ କି ଅନୁଚିତ।
ସେ ବାବଦରେ ତ ହାଇକୋର୍ଟ ହିଁ ପରବର୍ତ୍ତୀ ସମୟରେ କହିବେ ଯେ ପ୍ରକୃତରେ ଲିଗାଲି କ'ଣ କରାଯିବା ଉଚିତ କି ଅନୁଚିତ। ପ୍ରଶାନ୍ତ ପୁଣି ଥରେ ମୋ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ମୁଁ ଟିକେ ପ୍ରଶାନ୍ତଙ୍କ ପାଖକୁ ଆସୁଛି। ପ୍ରଶାନ୍ତ, ଆପଣ ଅଧା କହିଥିଲେ, ସେ ସମୟରେ ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କୁ ସେ ସମାନ ପ୍ରଶ୍ନ ନେଇ। କିନ୍ତୁ ରାଜେଶ ଗୋଟେ ବଢ଼ିଆ କଥା କହିଲେ ଯେ ପୋଖରୀରୁ ଯେଉଁ ଲେଗିନ୍ସଟି ବର୍ତ୍ତମାନ ମିଳିଛି, ତାକୁ ପ୍ରମାଣ କରିବା ପାଇଁ ଯେ ସେ ପରୀର ଲେଗିନ୍ସ, ଦୁଇଟା ଜିନିଷ ଆମକୁ ଦରକାର। ଗୋଟେ ହେଉଛି ସେଥିରେ ଷ୍ଟେନ୍ ଲାଗିଥିବା ଦରକାର ଏବଂ ପରୀର ପିତାମାତା ତାକୁ ଚିହ୍ନଟ କରିବା ଦରକାର ଯେ ସେ ଲେଗିନ୍ସଟି ତାଙ୍କର କି ନୁହେଁ। ଏ କ୍ଷେତ୍ରରେ ଯେତେ ଏତେ ଦିନ ଧରି ପୋଖରୀରେ ପାଣି ଭିତରେ ଇଏ ବୁଡ଼ି ରହିଥିଲା, ଏତେ ଦିନ ଧରି ଲେଗିନ୍ସଟି ଷ୍ଟେନ୍ ଆଉ ଥିବ ତ, ସେ ମିଟି ଯାଇନଥିବ, ଏକଥା ବି ସାମ୍ନାକୁ ଆସୁଛି। ଏବଂ ପରୀର ପିତାମାତା ଯେ କି ମୂଳରୁ ହିଁ କହୁଛନ୍ତି ଯେ ସରୋଜ ନିର୍ଦ୍ଦୋଷ, ଆମେ ଭାବୁଛୁ ଯେ ସରୋଜ ସେମିତି କିଛି କରିନାହାନ୍ତି, ସେମାନେ ଆକୁ ଚିହ୍ନିବେ ତ ଇଏ ତାଙ୍କ ଝିଅର କି ନୁହେଁ ବୋଲି, ଇଏ ବି କୋଉଠି ନା କୋଉଠି ନିଜ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଉଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଯୋଉ ଲେଗିନ୍ସଟି ମିଳିଛି ସେଇ ଛୋଟ ପିଲାର ମିଳିଛି ଏବଂ ସେତିକି ବର୍ଷର ପ୍ରାୟ ସେ ଯାହା ଦେଖାଯାଉଛି ସେତିକି ବର୍ଷ ପିଲାର ମିଳିଛି। ତେଣୁ ମୋଟାମୋଟି ଆମେ ତାକୁ ହିଁ ସନ୍ଦେହ କରିପାରିବା ଯେ ଏହା ତାର ହେଇଥାଇପାରେ। ତେବେ ତା ତ ପଛ କଥା, ପରୀର ଯୋଉ ମା ବାପା ସେମାନେ ଦେଖିବେ ଏବଂ କୋଉ କଲର ପିନ୍ଧିଥିଲା ତାହା ମଧ୍ୟ ଜାଣିବେ। ଅନ୍ୟପଟେ ଲାବୋରେଟୋରୀ ଟେଷ୍ଟ ହବ। ତେବେ ଯେଉଁ ପ୍ରୋସେସରେ ପଡିଥିଲା ତା ଦେହରେ କିଛି ଥାଇପାରେ, କାରଣ ଗୋଟେ ଜରିରେ ବନ୍ଧା ହେଇଥିଲା। ପ୍ରଥମେ ଗୋଟେ କଳା ଜରି ଭିତରେ ତାକୁ ରଖା ହେଇଥିଲା, କଳା ଜରିରେ ବନ୍ଧା ହେଇଥିଲା, ତା ଉପରେ ତାতে ଇଟା ଥୁଆ ହେଇଥିଲା, ତା ଭିତରେ ଗୋଟେ ତା ଉପରେ ଆଉ ଗୋଟେ ଜରି ଥିଲା କଳା ଜରି, ଏବଂ ତାକୁ ମଧ୍ୟ ବନ୍ଧା ହେଇଥିଲା, ଫୋପଡ଼ା ଯାଇଥିଲା। ଏମିତି ପ୍ରାୟ ଅନ୍ୟ କିଛି ବିଶେଷ କିଛି ନଷ୍ଟ ହେଇନଥିବ, କାରଣ ଜରି ଉପରେ ଜରି ଉପରେ ଆଉ ଗୋଟେ ଜରି ଏବଂ ତା।
ଠିକ ଅଛି, ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ରାଜେଶ ସାମନ୍ତରାୟ ମଧ୍ୟ ଭୁବନେଶ୍ୱର ଆମ ସହିତ ଯୋଡ଼ି ରହିଥିଲେ। ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ବି ରହିଛି, ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। କିଛି କଥା ସାମ୍ନାକୁ ଆଣିଥିଲେ ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଏବେ ବି ପୋଖରୀରେ କିଛି ଯାଞ୍ଚ କରୁଛି, କିଛି ଖୋଜିବା ପାଇଁ ଚେଷ୍ଟା କରୁଛି ଏସ୍ଆଇଟିର ଟିମ୍। କିନ୍ତୁ ଏବେ କ'ଣ ଖୋଜୁଛି ଲେଗିନ୍ସ ମିଳିବା ପରେ, ତାକୁ ନେଇ ଏବେ ବି କୋଉଠି ନା କୋଉଠି ଆଶଙ୍କା ରହିଛି ଯେ ପ୍ରକୃତରେ ଖୋଜା କାହାକୁ ଯାଉଛି, କାରଣ ଲେଗିନ୍ସ ତ ମିଳିଲା ଏ ଦାବି କରାଯାଉଛି ଏସଆଇଟି ତରଫରୁ। ଏବେ ଗୋଟିଏ କଥା ରହିଲା ଯେ ସେ ଲେଗିନ୍ସଟି ପରୀର କି ନୁହେଁ, ଯେଉଁ କଥା ପ୍ରଶାନ୍ତ କହୁଥିଲେ ଗ୍ରାଉଣ୍ଡ ଜିରୋରୁ ଯେ ଯେଉଁ ଲେଗିନ୍ସଟି ମିଳିଛି ଗୋଟେ ଛୋଟ ପିଲାର, ପାଖାପାଖି ସମବୟସ୍କ ପରୀର ବୟସ୍କର ପିଲା ପିନ୍ଧୁଥିବା ଲେଗିନ୍ସ, ଏବଂ ଯେଉଁ ଶୈଳୀରେ ତାକୁ ଉଦ୍ଧାର କରାଗଲା ବା ଯେଉଁ ଶୈଳୀରେ ତାକୁ ଫୋପଡ଼ା ଯାଇଥିଲା, ତାକୁ ଦେଖି କୋଉଠି ନା କୋଉଠି ଏ ଆଶଙ୍କା ଆହୁରି ମଜବୁତ ହେଉଛି ଯେ ସେଠି ସେ ଯେଉଁ ଲେଗିନ୍ସଟି ମିଳିଛି ସେ ପରୀର ବୋଲି। କିନ୍ତୁ ଏବେ ଯେମିତିକି ମୁଁ କହିଲି ଯେ ଅନେକ ଗୁଡ଼ିଏ ଏମିତି ପ୍ରଶ୍ନ ରହିଛି।